ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ମାମା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ମସଲା ଦିଆ କଲରା ଭଜା। ସେଥିପାଇଁ ଆମକୁ କଲରା ନେଇଯାଇଛି, ତା ସାଙ୍ଗରେ ଆଳୁ ଆଉ ପିଆଜ, ବେସର ବଟା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା। ତେଲ ପକାଇ ନେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ କିଛି ଜିରା ପକାଇ ନେବା। ପିଆଜ, ଏବେ ଆମେ ଏଥିରେ ମସଲା ପକାଇ ନେବା। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇଦେବା। ମସଲା ହେଇଗଲାଣି। ଏବେ ଆମେ ଏଥିରେ କଲରା ଆଳୁକୁ ପକାଇଦେବା। ଦେଖନ୍ତୁ, ମସଲା ଦିଆ କଲରା ଭଜା ହେଇଗଲା। କେତେ ବଢ଼ିଆ ଦେଖାଯାଉଛି, ଖାଇଲେ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏମିତି ଥରେ ଘରେ ବନେଇ ଖାଇ ଦେଖନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।